ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଏବେ ଦେଖନ୍ତୁ, ମୁଁ ଏଇଟା ବନେଇଛି ଏଗ୍ ରାଇସ୍ ମର୍ଣ୍ଣିଂରୁ, କାହିଁକିନା ହଜବେଣ୍ଡଙ୍କୁ ଦେବି, ଟିଫିନ୍ ନେଇକି ଯିବେ। ତ କାଲି ରାତି ଆପଣମାନେ ଯେମିତି ଜାଣିଛନ୍ତି, ଆମେ ବାହାରୁ ଖାଇକି ଆସିଥିଲୁ ଆମ ସାଙ୍ଗମାନଙ୍କ ସହିତ। ତ ସେଇଥିପାଇଁ ମୁଁ ଘରେ ବି କିଛି ବନେଇ ନଥିଲି। ତ ବାହାରୁ ଯାଇ ଖାଇକି ଆସିଲୁ, ତ ଘରେ କିଛି ନଥିଲା। ତ ସକାଳୁ ସକାଳୁ ଉଠିକି ମୋତେ ଏଇଟା କରିବାକୁ ପଡ଼ିଲା। ବହୁତ ଶୀଘ୍ର ହୋଇଯାଏ। ତାର ରେସିପି ମୁଁ ଲାଷ୍ଟରେ ଆପଣଙ୍କୁ କହିଦେବି କେମିତି କରୁଛି। ସହିତ ମୁଁ ଫୁଲକୋବି ମଟର ମସଲା କରୁଛି, ଯେଉଁଥିପାଇଁ ପିଆଜ ଟିକେ ତେଲରେ ଫ୍ରାଏ କରିଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟକୁ ଆପଣ ଭଲସେ କଷି ନେବେ। ତାପରେ ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ। ଯେହେତୁ ମୁଁ ଅଦା ରସୁଣ ପେଷ୍ଟରେ ଅଲରେଡ଼ି ହଳଦୀ ଗୁଣ୍ଡ ପକାଇଛି, ସେଥିପାଇଁ ବହୁତ କମ୍ ପରିମାଣର ହଳଦୀ ଗୁଣ୍ଡ ଦେଇଛି। ଏବଂ କିଛି ମେଥି, କସ୍ତୁରୀ ମେଥି ପତ୍ର ପକାଇଲି। ତାକୁ ଏବେ ଭଲସେ କଷି ନେଉଛି ମସଲାକୁ। ମସଲା ଯେତେବେଳେ କଷି ହେଇସାରିବ, ଦେଖିବେ ସାଇଡ଼ରୁ ତେଲ ଛାଡ଼ିବ, ବହୁତ ଶୀଘ୍ର ହେଇଯାଏ ସେଇଟା। ସେଥିପାଇଁ ମୁଁ ଏଠି ଟମାଟୋ ଦେଖନ୍ତୁ ଚପ୍ କରି ନେଉଛି। ଏମିତି ଯଦି ଆପଣ ଚପରରେ ଚପ୍ କରୁଛନ୍ତି, ତାହେଲେ ଏଇଟା ପ୍ୟୁରି ଟାଇପ୍ର ପୁରା ହେଇଯିବ। ଯଦି ଚପର ନାହିଁ, ତାହେଲେ ଆପଣ ହାତରେ ଛୋଟ ଛୋଟ ଖଣ୍ଡ କରିବେ, ନହେଲେ ବ୍ଲେଣ୍ଡ କରିଦେବେ, ପୁରା ଡାଇରେକ୍ଟ ବ୍ଲେଣ୍ଡରରେ ପୁରେଇକି ବ୍ଲେଣ୍ଡ କରିଦେବେ। ତ ମୁଁ ଏମିତି ଚପ୍ କରି ନେଉଛି ତାକୁ। ଦେଖନ୍ତୁ କେତେ ସୁନ୍ଦର ଚପ୍ ହେଇଯାଇଛି ପୁରା, ମାନେ ଯେମିତି ଆପଣ ବ୍ଲେଣ୍ଡ କରିଲେ ଯେମିତି ହେଇଯାଏ ସେମିତି ହେଇଯାଇଛି। ମୁଁ ସେଇଟାକୁ ଏବେ ସେଥିରେ ଦେଇଦେଉଛି। ଏବେ ତାକୁ ଭଲସେ କଷି ନେଲି। ଏଥିରେ ଏବେ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଟିକେ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଟମାଟୋ ଭଲସେ ସିଝିବା ପାଇଁ। ଦେଖନ୍ତୁ ମସଲା ଫୁଟିଲାଣି, ଟମାଟୋ ପଡ଼ିଛି ନା, ସେଟା ପାଣିକି ଫୁଟିଲା। ତ ଏବେ ଦେଖନ୍ତୁ ମସଲା କଷି ହେଇଗଲାଣି। ମୁଁ ସେଥିରେ ଫୁଲକୋବି କାଟିକି ରଖିଛି, ଏମିତି ପିସ୍ କରିକି ତାକୁ ସେଥିରେ ପକାଇ ଦେଉଛି। ଆପଣ ଦେଖିଥିବେ ଫୁଲକୋବି ତରକାରୀ କଲେ ଆଗେ ଫୁଲକୋବି ଆଳୁ ସବୁ ଗୁଡ଼ାକୁ ଭାଜନ୍ତି, ତାପରେ ପକାନ୍ତି। କିନ୍ତୁ ଏଇଟା ଡାଇରେକ୍ଟ ହିଁ କରିପାରିବେ, କିଛି ବି ମାନେ ଆରାମସେ ସିଝିଯିବ ଏ କୋବି ଗୁଡ଼ା। ସେଥିପାଇଁ ମୁଁ ଏଇଟା କହିଲି ନା ଜଲ୍ଦି କେମିତି କରିପାରିବେ, ତ ଏଇଟା ଆରାମସେ ଜଲ୍ଦି ହେଇପାରିବ। ତ ଏମିତି ଡାଇରେକ୍ଟ ମସଲା ସହିତ ପକାଇଦେଲେ, ଘୋଡ଼େଇକି ରଖିଦେବେ, ବହୁତ ଜଲ୍ଦି ଏ ତରକାରୀଟା ହେଇଯିବ। ସେମ୍ ସେମ୍ ଟେଷ୍ଟ ହିଁ ଆସିବ, କିନ୍ତୁ ଆପଣଙ୍କୁ ଫୁଲକୋବି ଭାଜିବା ଦରକାର ପଡ଼ିବ। ଉଲ୍ଟା ମସଲାରେ କଷି ହେଇକା ଫୁଲକୋବିଟା ବହୁତ ଭଲ ଟେଷ୍ଟ ଆସିବ ଆପଣଙ୍କୁ। ଏମିତି ହିଁ ଡାଇରେକ୍ଟ କରନ୍ତୁ, ନିହାତି ଟ୍ରାଏ କରିକି ମୋତେ କହିବେ କେମିତି ଲାଗୁଛି। ତ ଏଇଟାକୁ ମୁଁ ମିକ୍ସ କରିନେଉଛି। ତରକାରୀ ହେଇଗଲା ପରେ ପୁରା କୋବି ଯେତେବେଳେ ସିଝିଯାଉଛି, ତାପରେ ଆପଣ ଗରମ ମସଲା ପକାଇଦେବେ। ଆପଣ କୌଣସି କମ୍ପାନୀର ବି ୟୁଜ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯେଉଁ ବି ଗରମ ମସଲା ଭଲ ଲାଗୁଛି ସେଇଟା ପକାଇ ନିଅନ୍ତୁ। ତାପରେ ମୁଁ ଏଇଠି ପକାଇଲି ଧନିଆ ପତ୍ର କାଟିକି। ଧନିଆ ପତ୍ର ପକାଇଲେ ଏଇ ଯେଉଁ ତରକାରୀ ଗୁଡ଼ା ଆପଣ ଜଲ୍ଦି ଜଲ୍ଦି ବନାଉଛନ୍ତି ନା, ଧନିଆ ପତ୍ର ପକାଇଲେ ତା'ର ଗୋଟେ ଭଲ ସ୍ମେଲ୍ ଆସେ। ତ ଏଇଟା ମୋର ହେଇଗଲାଣି, ମୁଁ ଏବେ ତାଙ୍କ ଟିଫିନ୍ ପ୍ୟାକ୍ କରିନେବି।
କାଇଁ ଦେଖୁନୁ? Good morning, good morning, good morning. Balloon କୋଉଠି ଅଛି? ବେଲୁନ ସେଇଟା orange colour balloon. Blue balloon କାଇଁ? Blue balloon, blue colour balloon କୋଉଠି ଅଛି? ସେଇଠି। Very good.
ପୁଅର ହିଁ ସବୁ ଡ୍ରେସ୍ ହିଁ ଆଜି ସଫା କରିଛି। ତ ତା'ର ସବୁ ବ୍ଲୁ ଆଉ ବ୍ଲାକ୍ କଲର୍ ଡ୍ରେସ୍ ଗୁଡ଼ା ମୁଁ ସଫା କରିଛି ଏବେ, କାହିଁକିନା ଯେତେବେଳେ ବି ଛୁଆଙ୍କ ଡ୍ରେସ୍ ସଫା କରୁଛନ୍ତି, ଆପଣ ଗୋଟିଏ କଲର୍ ଚୁଜ୍ କରିକି ସେଇ କଲର୍ କି ସଫା କରିବେ। ହ୍ୱାଇଟ୍ ଯଦି କରୁଛନ୍ତି, କେବଳ ହ୍ୱାଇଟ୍, ଡାର୍କ କଲର୍ କିଛି କରୁଛନ୍ତି ତ ସେପାରେଟ୍ କରିବେ। ରେଡ଼୍ କଲର୍ ତ ପୁରା ମାନେ ଯଦି ବ୍ଲୁ ସହିତ ରେଡ଼୍ କଲର୍ ପକାଇଦେଲେ ତ ଛୁଆଙ୍କ ଡ୍ରେସ୍ରୁ କଲର୍ ଛାଡ଼େନି। ତଥାପି ଜଣ ଜଣଙ୍କର ଗୋଟେ ଗୋଟେ କେଉଁ ଡ୍ରେସ୍ରେ ଜିନ୍ସ ଟାଇପ୍ର ଡ୍ରେସ୍ ଥାଏ, ତ ସେଥିରୁ ଛାଡ଼ିଯାଏ। ଟିକେ ବଡ଼ ହେଲେଣି ତ ଜିନ୍ସ ଫିନ୍ସ ପିନ୍ଧିବେ, ତ ତାଙ୍କର ଛାଡ଼େ। ତ ସେଇଥିପାଇଁ ମୁଁ ପୁରା ସେପାରେଟ୍ ତାକୁ ସଫା କରିକି ଏବେ ଶୁଖଉଛି। ତାପରେ ଗାଧେଇ ପଳେଇବି। ଗାଧେଇକି ଆସିଲେ ଆପଣଙ୍କ ସହିତ କଥା ହେବି।
କେମିତି ଅଛନ୍ତି ସମସ୍ତେ ନିହାତି କହିବେ। ଆପଣମାନେ ଯେମିତି ଦେଖୁଥିଲେ, ମୁଁ ସକାଳୁ ଏ କାମରେ ପୁରା ବ୍ୟସ୍ତ ଥିଲି। ତ କାମ ଏବେ ଜଷ୍ଟ ସରିଗଲା। ମୁଁ ଗାଧୁଆ ପାଧୁଆ ସାରିକି ଆସିକି ପୂଜା କଲି। ଆଉ ଏତେ ଲେଟ୍ ହେଇଗଲାଣି, ଜାଣିଛନ୍ତି କେତେ ଟାଇମ୍ ହେଲାଣି? ହେଲାଣି 12:30। କାହିଁକିନା ପୁଅର କାମ କରିକି ତାପରେ ଘର କାମ ସବୁ ସାରିକି ଗାଧେଇବାକୁ ପଡ଼େ। ଗାଧେଇଲା ପରେ ଯଦି ମୁଁ ପୂଜା କରୁଛି ତ ଏମିତି ଲେଟ୍ ହେଇଯାଏ। ସେଥିପାଇଁ ଆଙ୍କୁ ସବୁବେଳେ କହେ କି ଆପଣ ପୂଜା କରିଦେଇ ଯାଆନ୍ତୁ। ସିଏ ପୂଜା ଯଦି କରିଦେଇ ଯାଉଛନ୍ତି ତ ସକାଳୁ ସିଏ ଗାଧେଇ ଗୁଧେଇକି ଯାଆନ୍ତି, ତ ସକାଳୁ ପୂଜା କରିଦେଇ ଯାଆନ୍ତି। କିନ୍ତୁ ମୁଁ ଗାଧାଏନି ସକାଳୁ ଏଥିପାଇଁ କି ପୁଅକୁ ଗାଧେଇ ଦେବାର ଥାଏ, ବାସନ ମଜା ଥାଏ, ଏସବୁ କାମ, ଘର କାମ ସବୁ ଥାଏ ନା। ସେତେବେଳେ ଯଦି ଗାଧେଇ ପଡ଼ିକି ଏସବୁ କରିବି ତ ସେସବୁ ଗୁଡ଼ା ଡ୍ରେସ୍ ଫ୍ରେସ୍ ଓଦା ହେଇଯିବ। ସେଥିପାଇଁ ମୁଁ ସବୁବେଳେ ଲେଟ୍, ମୋ କାମ ସରିଲା ବେଳକୁ ଲେଟ୍ ହେଇଯାଏ। ତ ସେଥିପାଇଁ ସକାଳ ପୂଜାଟା ବି ମୁଁ ଯଦି କରେ ଯେଉଁଦିନ, ଲେଟ୍ ବି ହେଇଯାଏ। ତ ଏମିତି ଏବେ ଜଷ୍ଟ ସରିଗଲା। ସିଏ ବି ମାନେ ଗାଧେଇ ସାରିଲା। ଗାଧେଇ ସାରିକି ତାକୁ ଶୋଇଦେଲି। ସେ ଖାଇସାରିକି ଶୋଇପଡ଼ିଲା। ଶୋଇପଡ଼ିଲା ପରେ ମୁଁ ଗାଧେଇ ଗୁଧେଇକି ଆସିକି ସବୁ କାମ କଲି, ବାକି ଯାହା ଯାହା ଥିଲା, ମାନେ ପୂଜା ଥିଲା, ଏମିତି କିଛି ଡ୍ରେସ୍ ରଖିବାର ଥିଲା ଭିତରେ, ସବୁ ରଖି ରୁଖା ସାରିକି ଆପଣଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ମାନେ ବହୁତ ବହୁତ ଧନ୍ୟବାଦ ଦେବାର ଥିଲା ଆପଣମାନଙ୍କୁ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋ ପୁଅକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଆଶୀର୍ବାଦ ଦେଇଛନ୍ତି। ସେଇଥିପାଇଁ ତାର ଯେଉଁ 11 ମାସ ବାର୍ଥଡ଼େ ଥିଲା, ସେଇ ଭିଡ଼ିଓରେ ଯେଉଁମାନେ ତାକୁ ଏତେ ସାରା ଆଶୀର୍ବାଦ ଦେଇଛନ୍ତି, ସମସ୍ତେ ହାପି ବାର୍ଥଡ଼େ କହିଛନ୍ତି, ସେଥିପାଇଁ ବହୁତ ବହୁତ ମୁଁ ଖୁସି ଅଛି ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପାଇଁ ତା ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆପଣମାନେ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି। ତାପରେ ସମସ୍ତେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦେଉଥାନ୍ତୁ, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି। ମୋ ତଣ୍ଟି ଟିକେ ପଡ଼ିଯାଇଛି ନା, ଗାଧେଇକି ଜଷ୍ଟ ଆସିଲେ ମୋ ତଣ୍ଟି ଏମିତି ଟିକେ ବସିଯିବ, ମୋ ଆଖି ଟିକେ ଥଣ୍ଡା। ମାନେ ଦେହରେ ଥାଇରଏଡ଼୍ ଯଦି କିଛି ରହୁଛି ନା ଟିକେ ଟିକେ ପରିମାଣର ନା, ଏବେ ଥାଇରଏଡ଼୍ ମୋର କଣ୍ଟ୍ରୋଲରେ ରହିଛି। ଯେଉଁ ଫାଷ୍ଟ ଫାଷ୍ଟ ଯେଉଁ ଆସିଲି ଦୁବାଇ, ସେତେବେଳେ ଥାଇରଏଡ଼୍ ମାନେ ଏତେ ପ୍ରୋବ୍ଲେମ୍ ହେଉଥିଲା, ତ ସେତେବେଳେ ମାନେ ଜମା ବି କଣ୍ଟ୍ରୋଲ ହେଉନଥିଲା। ତ ଡକ୍ଟର କହିଲେ ଅପରେସନ୍ ହେବାକୁ ପଡ଼ିବ, କାରଣ ଥାଇରଏଡ଼୍ ଦୁଇଟା ଗ୍ଲାଣ୍ଡ ଥାଏ। ଗୋଟେ ଆପଣଙ୍କର ଦେଖିବେ ଥାଇରଏଡ଼୍ ଦୁଇ ପ୍ରକାର ଥାଏ ନା। ତ ଏବେ ଟିକେ ମନେ ପଡ଼ୁନି ହଠାତ୍, ମୁଁ ଏଇଟା କେବେ ଆଉ କେବେ କହିଦେବି। ତ ସେଇ ସବୁ ପ୍ରୋବ୍ଲେମ୍ ଯୋଗୁଁ ମୋର ଏମିତି ଗାଧେଇକି ଆସିଲା ମାନେ ସାଙ୍ଗେ ସାଙ୍ଗେ ପୁରା ଆଖି ରେଡ଼୍ ପଡ଼ିଯିବ, ନହେଲେ ପୁରା ଥଣ୍ଡା ଭଳିଆ ଧରିବ। ଆଉ ଟିକେ ସମୟ ଗଲେ ପୁଣି ନର୍ମାଲ୍, ଯେମିତି ହେବା କଥା ନର୍ମାଲ୍ ହେଇଯିବ। କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ସହିତ କଥା ହେଉଛି, ଦେଖନ୍ତୁ ମୋ ତଣ୍ଟି ଟିକେ ବସିଲା ଭଳିଆ ଲାଗୁଛି, ଏମିତି ହିଁ ହୁଏ। ତ ଏବେ ମୋ ପାଇଁ ମୁଁ ଲଞ୍ଚ ବନେଇବି। ଲଞ୍ଚରେ ମୁଁ ଯେମିତି ସକାଳେ ଆପଣଙ୍କୁ ଦେଖାଉଥିଲି କି ଆମକୁ ଅଣ୍ଡା ରାଇସ୍ କରିକି ଦେଲି। ଆଜି ମଣ୍ଡେ ତ ମୁଁ ଖାଇନି। ଏମିତି ଏଠି ନାହିଁ ସେମିତି କେଉଁଦିନ ମୁଁ ତ ଜମାରୁ ବି ଖାଉନଥିଲି। ତ ଏବେ ଏମିତି ବି ନାହିଁ, କେଉଁଦିନ ଯଦି ବାହାରେ କାହା ଘରକୁ ବି ଗଲୁ, କେଉଁଦିନ ଯଦି ମଣ୍ଡେରେ କିଛି ହେଇଛି ଘରେ, ମୁଁ ନିଜେ ଖାଉନି କରିକି, କିନ୍ତୁ ଆଙ୍କୁ ଇଏ ବି ଖାଇ ଦେଉଛନ୍ତି। ତ ଏମିତି କିଛି ନାହିଁ କେଉଁଦିନ ବାର ଇଏ ସେ ଖାଉ, କେବଳ ଗୁରୁବାର ଛାଡ଼ିକି ଯେଉଁଦିନ ବି ହେଲେ ଚଳୁଛି। କିନ୍ତୁ ମୁଁ ଟିକେ ଆଜି ଇଚ୍ଛା କଲିନି ଖାଇବା ପାଇଁ, ତ ସେଥିପାଇଁ ମୁଁ ସେ ରାଇସ୍ ମୋ ପାଇଁ ରଖିଲିନି, ତାଙ୍କୁ ହିଁ ଦେଇଦେଲି। କୋବି ତରକାରୀଟା ଯେଉଁ କରୁଥିଲି ସେଇଟା ଅଛି, ମାନେ ଜଷ୍ଟ କଷା ଟାଇପ୍ର ସେଇଟା ଅଛି। ତା ସହିତ ମୁଁ ଏବେ ଅଟା ଚକୁଳି କରିକି ଖାଇନେବି, ବାସ୍ ସେଇଟା ହିଁ ମୋର ଲଞ୍ଚ। ଚାଲନ୍ତୁ ମୋ ସହିତ, ମୁଁ ବନଉଛି ଏବେ କେମିତି କ'ଣ କରୁଛି ଆପଣଙ୍କ ସହିତ ପୁରା ମାନେ ରୁଟିନ୍, ଆଜି ପୁରା ଫୁଲ୍ ଡେ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥିବେ, ମୋର ଭିଡ଼ିଓ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍। କେତିକି ସମୟ ଶୋଇଲା ପୁଅ ଦେଖନ୍ତୁ। ମୁଁ ଖାଲି ପିଠା କରିକି ଆଣୁ ଆଣୁକା ସେ ଉଠି ପଡ଼ିଲାଣି। ଉଠିକି ବସିକି ଖେଳୁଛି, ଏଇ ବସିକି ଖେଳୁଛି। ତ ଉଠିକି ପୁରା ଚୁପଚାପ, ମୁଁ କହିଛି ନା ଆଗରୁ ବି କହିଛି, ତ ସେ ଉଠିବ ମାନେ କାନ୍ଦିବନି, ଚୁପଚାପ ସେ ଖଟ ଉପରେ ବସିକି ଥିବ, କେତେବେଳେ ଗଳି ବି ପଡ଼ିବ, ଏଇଟା ବହୁତ ଡର। ସେ ସବୁବେଳେ ଏମିତି ବସିଥିଲା, ମୁଁ ଟିକେ ଖାଲି ଟିକେ ସାଉଣ୍ଡ ହେଲା, ମୁଁ କହିଲି କ'ଣ ଦେଖିବା ଉଠିଲାଣି କି, ଦେଖିଲା ବେଳକୁ ସେ ମୁଣ୍ଡରେ ଶୋଇଥିଲା, ଖଟ ଏ ମୁଣ୍ଡକୁ। ସେଥିପାଇଁ ମୁଁ ଅଧା ଟାଇମ୍ ତାକୁ ଖଟରେ ଶୋଇ ଦେଉନି, ତଳେ ଶୋଇ ଦେଉଛି। ତ ମୁଁ ଖାଇବା ରେଡ଼ି ହେଇଛି, ମୁଁ ଖାଉଛି। କିନ୍ତୁ ଖାଇଲା ବେଳକୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଖାଇବା ତ ଏଇଆ ଆଣିଲି। ଏଇଟା ଗୋଟେ ସାଇଡ଼୍ରେ ଆପଣ ଦେଖୁଛନ୍ତି ନା ଚଟନି ଥୁଆ ହେଇଛି। ତ ଚଟଣିଟା ଆପଣଙ୍କୁ ଆଗରୁ ଭିଡ଼ିଓରେ ବି ଦେଖେଇଛି, ତାର ଲିଙ୍କ୍ ମୋ ଉପରେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯେଉଁମାନଙ୍କୁ ଖାସ୍ କରି ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ତ ଧଣିଆ ପତ୍ର ଚଟଣି ନିହାତି ଖାଇବା ଦରକାର। ଆପଣଙ୍କ ଡେଲି ରୁଟିନ୍ରେ ଆପଣ ଧଣିଆ ପତ୍ରକୁ ସାମିଲ କରନ୍ତୁ, ଦେଖିବେ ଆପଣଙ୍କର ଡାଇବେଟିସ୍ ନିହାତି, ସରି ଡାଇବେଟିସ୍ କହୁଛି, ଆପଣଙ୍କର ଥାଇରଏଡ଼୍ ନିହାତି କଣ୍ଟ୍ରୋଲ ହେଇଯିବ। ତ ଆପଣ ସେଇଟା ହିଁ ଖାଆନ୍ତୁ ନିହାତି, ଆପଣଙ୍କ ଦେହ ପାଇଁ ବହୁତ ଭଲ। ସେଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି ବି ଅଛି। ଖାଇବାଟା ନିହାତି ଜରୁରୀ, ଆପଣ ନିହାତି ଖାଆନ୍ତୁ। ତାର କିଛି ବି ଆପଣଙ୍କୁ ଯେମିତି ବି ଭଲ ଲାଗୁଛି, ଚକଟାରେ ଚକଟିକି ଖାଆନ୍ତୁ, ସବୁ ତରକାରୀରେ ଆଡ଼୍ କରନ୍ତୁ, ତ ଏଇଟା ବହୁତ ଭଲ ଦେହ ପାଇଁ। ତ ମୁଁ ସେଇଟା ବି ଆଣିଛି ଖାଇବା ପାଇଁ, ସେଇଟା ସହିତ ଏଇଟା ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି।
ବେଗୁନ କୋଉଠି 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 ବେଗୁନ? ଏଇଠି ତ।
କୋଉଠି କୋଉଠି କୋଉଠି?
ପିକୁ ନାଇଁ ନାଇଁ। ସେ ନିଜେ ନାଇଁ ନାଇଁ କରୁଛି।
ଏଇଟା।
ସେ ନାଇଁ ନାଇଁ କରୁଛି ବା। ହଁ, ପିକୁ ନାଇଁ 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 ନାଇଁ।
କୋଉଠି? ନାଇଁ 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 ନାଇଁ, ଏଇତ। ନାଇଁ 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 ନାଇଁ, ଏଇତ।
ମୋତେ ଅଙ୍ଗୁର ଜୁସ୍ ପିଇବାକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ଅଙ୍ଗୁରରେ ଅଳ୍ପ କିଛି କ୍ଷୀର, ଟିକେ ଚିନି ଆଉ ପାଣି ଦେଇକି ତାକୁ ବ୍ଲେଣ୍ଡ କରିନେଉଛି। ନର୍ମାଲ୍ ଜୁସ୍ ଟାଇପ୍ର ବନାଉଛି। ଆପଣ ଚାହିଁବେ ତାକୁ ସ୍ମୁଦି ଟାଇପ୍ର ବି କରିପାରିବେ। ମୁଁ ପରେ କେବେ ତା ରେସିପି ସେୟାର କରିବି। ବାସ୍ ଏମିତି ନର୍ମାଲ୍ କରୁଥିଲି, ସେଥିପାଇଁ କିଛି ସେୟାର କଲିନି। ମୋତେ ପିଇବାକୁ ବହୁତ ଇଚ୍ଛା ହେଲା କିଛି, ତ ସେଇଟା ଏମିତି ନର୍ମାଲ୍ ବନେଇକି ତାକୁ ଛାଣି ନେଉଛି।
ଖାଇସାରିଲା ପରେ ଯାଇକି ଶୋଇପଡ଼ିଲି। ଆଉ ମାନେ ଆପଣଙ୍କୁ କହିଥିଲି ନା ଖାଇସାରିଲା ପରେ ଆପଣଙ୍କ କଥା ହେବି। ଭାବିଲି ପୁଅ ତ ଜଲ୍ଦି ଉଠି ପଡ଼ିଥିଲା ନା, ମୁଁ କହିଲି ତାକୁ ନେଇକି ଯାଉଛି ଶୋଇଦେବି। ତ ତାକୁ ଶୋଇଦେବି କ'ଣ, ସିଏ ଶୋଇଲାନି। ତା ପାଖରେ ଏତେ ସମୟ ମୁଁ ଗଡ଼ି ଗଡ଼ି ଗଲି, ମୋତେ ବି ନିଦ ଆସିଲା, ମୁଁ ବି ଶୋଇଗଲି। ତ ତା ବାପା ଯେତେବେଳେ ଆଇଲେ, ମୋତେ ସେତେବେଳେ କବାଟ ଯେତେବେଳେ ବେଲ୍ ମାରିଲେ, ତ ମୋ ନିଦ ସେତେବେଳେ ଯାଇ ଭାଙ୍ଗିଲା। ତାପରେ ଉଠିକି ମୁଁ ଜୁସ୍ ଟିକେ ଇଚ୍ଛା ହେଲା, ତ ତାଙ୍କୁ ବି ଦେଲି ପିଇବାକୁ। ଆଉ ମୁଁ ଆମେ ଦୁଇ ଜଣ ଏବେ ଜୁସ୍ ପିଇ ଦେଲୁ। ପିଇ ସାରିଲା ପରେ ମୁଁ ଡିନର୍ ବନାଉଛି। ଡିନରରେ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି ଭେଣ୍ଡି ଲୁଟପୁଟି। ଯଦି ଯେଉଁମାନେ ଦେଖିନାହାନ୍ତି, ଯେମିତି କହେ ଉପରେ I ବଟନ୍ରେ ଆପଣ ପାଇଯିବେ ତାର ଲିଙ୍କ୍। ବହୁତ ହି ଟେଷ୍ଟି ଆଉ ଦେହ ପାଇଁ ଭେଣ୍ଡି ତ ଆପଣମାନେ ଜାଣିଛନ୍ତି ବହୁତ ହି ଭଲ। ତ ମୁଁ ଏଇଟା ଭେଣ୍ଡିଟା କାଟୁଛି, କାଟି ସାରେ କେମିତି କ'ଣ କରୁଛି, ତଥାପି ଆଜି ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି ତାର ପ୍ରୋସେସ୍। ଆଜି ମୁଁ ଟିକେ ଅଲଗା ଟାଇପ୍ର କରିବି ଭାବୁଛି। ସେଦିନ ତ ଭେଣ୍ଡି ନୁଟୁପୁଟି କରିଥିଲି, ଆଜି ଟିକେ ଭେଣ୍ଡି ପିଆଜା ଗୋଟେ କହୁଛନ୍ତି, ବହୁତ ହି ମାନେ ଭଲ, ସେଇଟା ଖାଇବାକୁ ବଢ଼ିଆ ଲାଗେ। ବହୁତ ଜଣଙ୍କ ଘରେ ଏଇଟା ହୁଏ, କିଛି ଏଇଟା ମାନେ ଏକ୍ସଟ୍ରା ନୁହେଁ, ବହୁତ ଜଣ ହିଁ କରନ୍ତି। ତ ଭେଣ୍ଡି ପିଆଜା ମୁଁ ସେଇଟା ହିଁ କରୁଛି। ତ ଏମିତି ଭେଣ୍ଡି ଗୁଡ଼ାକୁ ଚପ୍ କରି ନେଉଛି, ଦେଖନ୍ତୁ। ତ ଏମିତି କାଟି ସାରେ ତାପରେ ଆପଣଙ୍କୁ ଦେଖାଉଛି ତାପରେ ମୁଁ କ'ଣ କରିବି।
ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଶୁଖା ଲଙ୍କା ପକାଇଦେବି। ମଝିରୁ ଦୁଇଟା ଶୁଖା ଲଙ୍କା ଖଣ୍ଡ କରି ପକାଇ ଦେଉଛି। ତାପରେ ମୁଁ ଅଳ୍ପ କିଛି ଜିରା, ଅଳ୍ପ କିଛି ସୋରିଷ ପକାଉଛି। ଏଥିରେ ଫୁଟଣ ପକାଉନି, ଜିରା ଆଉ ସୋରିଷ ପକାଉଛି। ତାପରେ ପିଆଜ ଦେଖନ୍ତୁ, ମୁଁ ତିନିଟା ପିଆଜ କାଟିଥିଲି ଛୋଟ ଛୋଟ, ତ ପିଆଜ ଗୁଡ଼ା ପକାଇ ଦେଉଛି। ଆଉ ବଡ଼ ବଡ଼ ସାଇଜ୍ କରିକି କାଟିଛି, ବେଶୀ ଛୋଟ କରି କାଟିବେନି। ତାପରେ ମୁଁ ଭେଣ୍ଡି ପକାଇ ଦେଉଛି। ପିଆଜ ବେଶୀ ପୁରା ଫ୍ରାଏ କରିବେନି, ଅଳ୍ପ ଜଷ୍ଟ ଟିକେ ତେଲରେ ସନ୍ତୁଳି ହେବ ତ ତାପରେ ଭେଣ୍ଡି ପକାଇଦେବେ, କାହିଁକିନା ପିଆଜ ଗୁଡ଼ା ଟିକେ କଞ୍ଚା ରହିବା ଦରକାର। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ପକାଉଛି। ତାକୁ ଏବେ ମିକ୍ସ କରିନେବି। ତାପରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ଯେତିକି ଆପଣଙ୍କୁ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେବେ। ଭେଣ୍ଡି ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ପକାଇ ଦେଉଛି। ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ଖଣ୍ଡ କରିକି ସେଇଟା ପକାଇ ଦେଇକି ଏବେ ଟିକେ ସମୟ ପାଇଁ ମୁଁ ଘୋଡ଼େଇକି ରଖିବି।
ଅଟା ଦଳିକି ରଖିଦେଇଛି, ତ ତାକୁ ଏବେ ଟିକେ ସମୟ ପାଇଁ ଘୋଡ଼େଇକି ରଖୁଛି। ଘୋଡ଼େଇକି ରଖିଲେ ନା ଅଟାଟା ବହୁତ ଭଲ ଫୁଲେ। ଆଜି ମୁଁ ସେଥିରେ ଟିକେ ଦହି ପକେଇକି ଦଳିଛି। ଦହି ପକେଇଲେ ରୁଟିଟା ପୁରା ସଫ୍ଟ ରହିବ, ସେଥିପାଇଁ। ଭଜା ବି ରେଡ଼ି ହେଇଗଲାଣି। ଭଜା ନୁହେଁ, ପିଆଜ ଭେଣ୍ଡି। ଖାଇବା ପିଇବା ସରିଗଲା। ତ ଏବେ ଫୁଲ୍ ଡେ ରୁଟିନ୍ ତ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ବହୁତ ଜଣ ଖାଲି ରୁଟିନ୍ ସେୟାର କରନ୍ତୁ, ରୁଟିନ୍ ସେୟାର କରନ୍ତୁ। ତ ମୁଁ ଡେଲି ଏମିତି ହିଁ ଦିନ ଯାଏ। ଆଜି ବହୁତ ସାରା ରେସିପି ଆପଣମାନଙ୍କ ସହ ସେୟାର କରିଛି। ପୁରା ରେସିପି ସେୟାର ନ କଲେ ବି ଯେତିକି ମୁଁ ଦେଖେଇଛି ଆପଣମାନେ ଜାଣିପାରିବେ। ଯେମିତିକି ଭେଣ୍ଡି ପିଆଜ ବନେଇକି ଦେଖେଇଲି, ଏଇଟା ତ ପୁରା ଜାଣିହେବ। କୋବି ତରକାରୀ ବି ଦେଖେଇଲି, ପୁରା ସିମ୍ପଲ୍, ଯେଉଁଟା ମାନେ ଆପଣ ବହୁତ ଶୀଘ୍ର ବନେଇ ପାରିବେ। ମୁଁ ସେଇ ଜିନିଷ ଗୁଡ଼ା କରେ ଯେଉଁଟାକି ବହୁତ ଶୀଘ୍ର ଆପଣ କରିପାରିବେ। ଯେଉଁ ଖାସ୍ କରି ହଷ୍ଟେଲରେ ଯେଉଁ ପିଲାମାନେ ରହନ୍ତି, ସେଇମାନେ ବହୁତ ଜଲ୍ଦି କରିପାରିବେ, କାହିଁକିନା ୱିକ୍ ଡେରେ ଏମିତି ହିଁ ଖାଇବାକୁ ପଡ଼େ। କାହିଁକିନା ଆପଣ ଜଲ୍ଦି ଜଲ୍ଦି କାମ ନ କଲେ ନା ଖାଇପାରିବେନି, ଉପାସ ରହିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଏମିତି କାମ କରିବେ। ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେଉଁମାନେ ହଷ୍ଟେଲରେ ଅଛନ୍ତି, ମାନେ ରୁମ୍ ନେଇକି ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ତ ନିହାତି ଜରୁରୀ। ଏଇସବୁ ଜଲ୍ଦି ହେଇପାରୁଥିବା ଭଳିଆ ଜିନିଷ ନିହାତି କରିବା ଦରକାର। ତ ସେଥିପାଇଁ ଆଉ ଏଇ ଯେମିତି ଏଗ୍ର ଦେଖେଇଲି, ଏଗ୍ ରାଇସ୍ ବହୁତ ହି ସିମ୍ପଲ୍, ଖାଲି ଏଗ୍ ହିଁ ଆପଣ ପିଆଜ ପକେଇକି ଏଗ୍କୁ ଭାଜିଦେଲେ, ଦେଇକି ରାଇସ୍ କରି ରଖିଥିବେ। ରାଇସ୍ରେ ମୁଁ ଟିକେ ଜିରା ଫିରା ଦେଇକି ସେ ରାଇସ୍ଟା କରିଥିଲି, ତ ସେଇ ରାଇସ୍କୁ ବି ପକାଇଦେବେ। ନହେଲେ ଆପଣ ଜିରା ବି ଡାଇରେକ୍ଟ ଦେଇକି ଯେମିତି ଏଗ୍ ଭୁର୍ଜି କରନ୍ତି ସେମିତି କରିକି ଆପଣ ରାଇସ୍ ପକାଇଦେଲେ, ତାପରେ ଲୁଣ ପକାଇଦେବେ, ଟମାଟୋ ଚାହିଁବେ ଯଦି ପକାଇବେ, ଗ୍ରୀନ୍ ମଟର ପକାଇ ପାରିବେ। ମୁଁ କିନ୍ତୁ କିଛି ବି ପକାଇଲିନି, ଜଲ୍ଦି କରିବା ପାଇଁ ପୁରା ସିମ୍ପଲ୍ କରିଦେଲି। ତା ଉପରେ ଜଷ୍ଟ ଟିକିଏ ଆପଣ ପକାଇଦେବେ ସୋୟା ସସ୍, ଯେଉଁଟାକି ବହୁତ ଭଲ ଟେଷ୍ଟ ଆଣିବ। ଆପଣଙ୍କ ପାଖରେ ଯଦି ଅଛି, ଏଇଟା କ'ଣ କହନ୍ତି, ସ୍ପ୍ରିଙ୍ଗ ଓନିଅନ୍, ତ ସ୍ପ୍ରିଙ୍ଗ ଓନିଅନ୍କୁ କାଟିକି ଛୋଟ ଛୋଟ କରିକି ପକାଇ ପାରିବେ, ସେଇଟା ବି ବହୁତ ଭଲ ଲାଗେ। ମୋ ପାଖରେ ନଥିଲା ତ ମୁଁ ପକାଇଲିନି। ଆଉ ଜଲ୍ଦି କରିବା ପାଇଁ ଯେମିତି ବି ଦରକାର ସେମିତି ହିଁ କରିଦେଲି। ଆଉ ଟେଷ୍ଟ ତ ଭଲ ରହେ ତାର, ମୁଁ ଜାଣିଛି। ତ ଆଜି ସିନା ମୁଁ ଖାଇଲିନି, କିନ୍ତୁ ଭଲ ହେଇଥାଏ ତା ଟେଷ୍ଟ, ତ ସେମିତି ଦେଇଦେଲି। ଆଉ ଏଇସବୁ ଜିନିଷ ପୁରା ସିମ୍ପଲ୍ରେ କେମିତି ଆପଣ କରିପାରିବେ ଖାଇବା, ତ ସେଗୁଡ଼ା ଆପଣଙ୍କ ସହିତ ସେୟାର କରୁଛି ଡେଲି ରୁଟିନ୍ରେ। ଯଦି କିଛି ଭଲ ଆଇଟମ୍ ମୁଁ କଲି, ତାହେଲେ ନିହାତି ରୂପରେ ତାର ଗୋଟେ ସେପାରେଟ୍ ଭିଡ଼ିଓ କରିକି ସେୟାର କରିବି। ଯେମିତି ମୋର ମାନେ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି, ମୋତେ ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି ବିୟୁଟି ଟିପ୍ସକୁ ନେଇକି, ଇଏ ନେଇକି, ତ ମୋର ସେପାରେଟ୍ କରିଦେଇଛି ପ୍ଲେ ଲିଷ୍ଟ। ଆପଣ ମୋ ପ୍ଲେ ଲିଷ୍ଟ ଯାଇ ଚେକ୍ କରନ୍ତୁ, କୁକିଂ ପୁରା ସେପାରେଟ୍ ପାଇବେ, ବେବି ଆଣ୍ଡ ମଦର କେୟାର ପୁରା ସେପାରେଟ୍ ପାଇବେ, ଆଉ ଆମର ଯେଉଁ କ'ଣ କହିଲି, କୁକିଂ, ବିୟୁଟି, ହଁ, ବିୟୁଟି ପାଇବେ। ଆଉ ହାପି ମୋମେଣ୍ଟସ୍ ଲେଖିଛି ଯେଉଁଟା, ସେଇଟା ମୋ ଡେଲି ବ୍ଲଗିଂ ଟାଇପ୍ର ଯାହା ବି ସବୁ କରିଛି, ସେସବୁ ଜିନିଷ ହାପି ମୋମେଣ୍ଟସ୍ ଅଛି। ଆଉ ଲାଇଭ୍ଟା ଲାଇଭ୍ ହେଇକି ଲେଖା ହେଇଛି, ଯେଉଁଟା ମୁଁ ଲାଇଭ୍ ଆସିଛି ତ ସେଇଟା ଲାଇଭ୍ ହେଇକି ରଖାହେଇଛି। ତ ପ୍ଲେ ଲିଷ୍ଟକୁ ଆପଣ ଡାଇରେକ୍ଟ ପଳେଇବେ, ତ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆପଣ ସେଇଠୁ ଖୋଜିକି ପାଇପାରିବେ। ତ ଏବେ ପୁଅକୁ ଶୋଇ ଦେଉଛନ୍ତି ମୋ ହଜବେଣ୍ଡ, ତ ମୁଁ ବି ଯାଉଛି ଶୋଇବାକୁ। ତ ଏଇଠି ମୁଁ ଭିଡ଼ିଓ ବନ୍ଦ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।